ଯାଇଥିଲି ଫଟୋ ଉଠେଇ। ବାହାରେ ବସିଛି। ସେ ୱେଟିଂ ଲିଷ୍ଟରେ କେତେ ନମ୍ବର ଅଛି କହିଲେ ତାହେଲେ ଜାଣିବେ କି ଅଛି ସମସ୍ତ।
କୋଉଠୁ ଆସିବେ?
ଆଜି ଆମର ତ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ହେଇଥିଲା। BDO, ତହସିଲଦାର, BSS, ଆମର ସବୁ 9 ଡିପାର୍ଟମେଣ୍ଟର ଆମର ସବୁ ଷ୍ଟାଫ୍ ଆସିଥିଲେ। କେସ୍ ହେଲେ ଆମର ବହୁତ ଟିକେ ଆମର ଘର, PMI ଯୋଜନା ଘର, ଆଉ ଯେଉଁ ଆମର ରାସନ କାର୍ଡ଼ ଯେଉଁ ନାଁ ଯୋଡ଼ିବା ପାଇଁ ପିଲାଙ୍କର ଯେଉଁ ଗୋଟେ ଝିଅଟି ବାହା ହେଲା, ତା'ର ବୋହୂ ପିଲାଟା ହେଲା, ତା ନାଁ ଲାଗିପାରୁନି। ଗୋଟେ ପିଲା ବଡ଼ ହେଲା, ତା ନାଁ ଲାଗିପାରୁନି। ଆଉ ଆମର ଯେଉଁ ଭତ୍ତା ଅଛି, ଭତ୍ତାରେ ଭ୍ୟାକେନ୍ସି ଟିକେ ଆମର ନାହିଁ, ଆସିଲେ ହେଇପାରେ ଭତ୍ତା। ହେଲେ ଆମର ଦେଖନ୍ତୁ, ଆମର ଯେଉଁ ଲୋକ 25 ବର୍ଷ 30 ବର୍ଷ ଘର କରି ଅଛନ୍ତି, ସେ ଜାଗା ଯାହା ତାଙ୍କ ନାଁରେ ହେଇପାରୁନି। ହେଲେ ଯାହା ନାଁରେ ଅଛି, ସେ ହେଉଛି ଆମର ଯାହା ନାଁରେ ବାହାରୁଛି ପଟ୍ଟା, ସେ ଲୋକ ଡୋନେଟ୍ କରିପାରୁନି। ଡୋନେଟ୍ କଲେ ହିଁ ଆମର ଗୋଟେ ପଞ୍ଚାୟତ ତରଫରୁ, ବ୍ଲକ ତରଫରୁ ହେଇପାରିବ। ଶୁଣନ୍ତୁ ଆଜ୍ଞା, ସେ ହେଉଛି ଆମର ଯେତେବେଳେ ପ୍ରଧାନ ଆମର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଯେତେବେଳେ ଗଲା, ତାହିଁରେ ପିଚୁ ତାଙ୍କେ ପକାଇଦେଲେ। ଏ ପକାଇଲା ବାଦେ ପିଚୁ ଉଠିଯାଇଛି। ସେ ତ ବ୍ଲକ ବାଲା କରିପାରିବେନି, ପଞ୍ଚାୟତ କରିପାରିବେନି। ସେ ହେଉଛି PW PW ବାଲା ହିଁ କରିପାରିବ, RD PW ବାଲା ହିଁ କରିପାରିବେ। ପିଚୁ ନା ପିଚୁ ପଡ଼ିଲା କି NRGS କାମରେ କି ପିଚୁ ପଡ଼ିପାରିବନି ନା। ପୂର୍ବରୁ ହେଇଥିଲା। ତାପରେ ଯେତେବେଳେ ଆମର ନେକ୍ସଟ ପିରିୟଡ଼ ଯେଉଁ ପଇସା ଆସିଥିଲା, ଆମର ଯେତେବେଳେ ପିଚୁ ପଡ଼ିଥିଲା, ପିଚୁ ପୁରା ପାଖାପାଖି 100 ଫୁଟ 200 ଫୁଟ ପାଖାପାଖି ପିଚୁ ପଡ଼ିଯାଇଛି। ପିଚୁ ପଡ଼ିଲା ବାଦେ ଆଉ କିଏ ବି କରିପାରିବେ। କାମ କରାହେଇଛି। ଆଉ କେତେଟା ବାଇଚାନ୍ସ କେତେଟା ଅଳ୍ପ ଅଛି, ଏବେ ବି ହେଇପାରିବ, ଫଣ୍ଡ ଆସିଲେ ହେଇପାରିବ।
ପ୍ରଥମେ ଆଜିର ଆମର ଗୋଟେ ଖୁସିର ଦିନ। ଲେଟ୍ ହେଲେ ମଧ୍ୟ ଆମ ପଞ୍ଚାୟତରେ ଆଜି ଜନଶୁଣାଣି କାର୍ଯ୍ୟକ୍ରମ ହେଇଛି। ଗତ ବର୍ଷ ତ ଆମ ପଞ୍ଚାୟତ ଲିଷ୍ଟ ନଥିଲା। ଏ ବର୍ଷ ଯାହା ହଉ ତିନିଟା ଦାୟିତ୍ୱ ଦେଇଛନ୍ତି, ଡେଟ୍ ଦେଇଛନ୍ତି ଯେ ଅଭିଯୋଗ ଶୁଣାଣି କାର୍ଯ୍ୟ କରିବେ ବୋଲି। ବର୍ତ୍ତମାନ ଆମର ବହୁତ ସମସ୍ୟା ଲୋକ ଭତ୍ତା ଉପରେ ଅଛି, ତାପରେ ଅଛି ଆମର ରାସନ କାର୍ଡ଼ ଉପରେ ଅଛି, ତାପରେ ଆମର ସବୁ ସ୍କୁଲର ମଧ୍ୟ ବହୁତ ବିଲ୍ଡିଂ କାମ ହେଉ, ବହୁତ କାମ, ୱାଲ୍ କାମ ହେଉ, ବହୁତ କାମ ଅଛି। ତ ସମସ୍ତେ ଆମେ ଆଜି ଅଭିଯୋଗ ଦେଇଛୁ, କାର୍ଯ୍ୟକାରୀ କେତେ ହେଉଛି ଦେଖିବା। କାମରେ ମଧ୍ୟ ରାସ୍ତା କାମ ଦିଆହେଇଛି, ନାଳ କାମ ଦିଆହେଇଛି, ମଧ୍ୟ କୌଣସି ଯେତିକି ଗୁଡ଼ିଏ ଅସୁବିଧା ସେ ମଧ୍ୟ ଦିଆହେଇଛି। ଆମର ପତିତପାବନପୁର ଗାଁରେ ପାଣି ଟ୍ୟାଙ୍କି ନାହିଁ, ବିରିବାଡ଼ିଆରେ ପାଣି ଟ୍ୟାଙ୍କି ନାହିଁ, ସେ ଉପରେ ମଧ୍ୟ ଲେଖିକି ଦିଆହେଇଛି। ପଞ୍ଚାୟତ ଯାଇନି, ଦକ୍ଷିଣପୁର ପଞ୍ଚାୟତ ଯାଇଥିଲା, ଆମ ଲାଞ୍ଜିଆ ପଞ୍ଚାୟତ ଯାଇନି।